ସନ୍ଧ୍ୟା। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ଓଡ଼ିଶାର ଦର୍ଶକ ଏବଂ ଦେଖୁଥିବା ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ କବି ହୃଷିକେଶ ସାହୁ ବର୍ତ୍ତମାନ ମୋର ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ଭେଳା ବୁଡ଼ିଲା। ଭେଳା ବୁଡ଼ିଲା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ଦୀର୍ଘ 500 ବର୍ଷ ତଳର କଲମ କରିଥିବା ତାଙ୍କର ସମସ୍ତ ତଥ୍ୟ ଆଜି ତାହା ସତ୍ୟ ହେବାକୁ ଯାଉଛି। ତେଣୁ ତାରି ଉପରେ ମୁଁ ଗୋଟିଏ କବିତାଟେ ଲେଖିବାକୁ ଲେଖିଛି। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ତାହା ଆବୃତ୍ତି କରିବାକୁ ଯାଉଛି। ଆସନ୍ତୁ ଶୁଣିବା କବିତାଟିଏ, ଭେଳା ବୁଡ଼ିଲା। ମାଳିକା ବଚନ ସତ ହୋଇଲା, ଘରେ ଘରେ ସବୁ ଦୋକାନ ହେଲା, ମାର୍କେଟ ବଜାର ବନ୍ଦ ହୋଇଲା, ଅନଲାଇନ ସେବା ଚାଲୁ ରହିଲା। ପୁରୁଣା ଦୋକାନ ତାଲା ପଡ଼ିଲା, ବେପାରୀ ମଧ୍ୟରେ ଟକ୍କର ହେଲା, ଲାଭ ଦେଖିବା ତ ଦୂରେ ରହିଲା, ମୂଳ ଜମା ସବୁ ଖାଇ ତ ଗଲା। ଏମିତି ଦୁର୍ଦିନ ପହଞ୍ଚିଗଲା, ଦୋକାନୀର ହାତ ବନ୍ଦ ହୋଇଲା। ଅଫର ଛାଡ଼ିଲା ମହଲ ବାଲା, ଛୋଟ ଦୋକାନୀଙ୍କ ଭେଳା ଉଡ଼ିଲା। ଖାଁ ଖାଁ ଲାଗେ ବଜାର ମେଲା, ମୌନେ ବସିଛି ଦୋକାନୀ ବାଲା। ମହଲରେ ଯାଇ ଭିଡ଼ ଜମିଲା, ଅନଲାଇନ ସପିଂ ଆରମ୍ଭ ହେଲା। ଗ୍ରାହକ ସେବା ଯିଏ ଭଲରେ ଦେଲା, ବେପାର ତାହାର ଭଲ ଜମିଲା। ବଖାଣେ ମୁଁ ଏକ ଦୋକାନୀ ବାଲା, ମାଳିକା ବଚନ ସତ ହୋଇଲା, ମାଳିକା ବଚନ ସତ ହୋଇଲା। ଶ୍ରୋତା ବନ୍ଧୁମାନଙ୍କୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।